ଉପାନ୍ତ ଇଲାକାରେ ନେଟୱାର୍କ ଅପହଞ୍ଚ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ। ଏ ଜିଲ୍ଲାର ବିଭିନ୍ନ ବ୍ଲକରେ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସେବା ସାତ ସପନ। ଆଜି ବି ଅନେକ ଅପହଞ୍ଚ ଗାଁ ରହିଛି, ଯେଉଁଠି ନେଟୱାର୍କ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ ଜିଲ୍ଲାର ଗୁଡ଼ାରୀ, ରାମନଗୁଡ଼ା, କଳନରା, କାଶୀପୁର, କଲ୍ୟାଣସିଂହପୁର, ଚନ୍ଦ୍ରପୁର ଆଦି ବ୍ଲକରେ ବସବାସ କରୁଥିବା ଲୋକମାନେ 50% ନେଟୱାର୍କ ସେବାରୁ ବଞ୍ଚିତ ହେଉଥିବା ବେଳେ ଜିଲ୍ଲାର ପଦ୍ମପୁର, ଗୁଣପୁର, ମୁନିଗୁଡ଼ା, ବିଷମକଟକ ବ୍ଲକ ଭଳି ଅନ୍ୟାନ୍ୟ ସ୍ଥାନରେ କିଛି କିଛି ଅଞ୍ଚଳରେ ସମାନ ଅବସ୍ଥା। ନେଟୱାର୍କ ଅସୁବିଧା ଯୋଗୁଁ ଅନେକ ସରକାରୀ ସେବା ଓ ବ୍ୟାଙ୍କ ସେବା, ଡାକ ସେବା ବାଧାପ୍ରାପ୍ତ ହେଉଛି। ଏଭଳି ପରିସ୍ଥିତିରେ ଚନ୍ଦ୍ରପୁର ବ୍ଲକର କଥା ନ କହିବା ଭଲ। ଜିଲ୍ଲାର ଅନେକ ଗାଁମାନଙ୍କରେ ଛାତ୍ରଛାତ୍ରୀମାନେ ମଧ୍ୟ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଲୋକେ ନେଟୱାର୍କ ପାଇବା ଆଶାରେ କିଏ ପାହାଡ଼ ଚଢ଼ିବାକୁ ପଡୁଛି ତ କିଏ ପଥର ଉପରେ ଛିଡ଼ା ହେବାକୁ ପଡୁଛି ତ ଆଉ କିଏ ଗଛ ଉପରକୁ ଚଢ଼ିବାକୁ ପଡୁଛି।
ଆଉ ଏଠି ନେଟୱାର୍କ ପାଇଁ ଆସିଛୁ ଆଜ୍ଞା, କଥା ହେବା ପାଇଁ। ଆଉ ପିଲାମାନେ ଅନଲାଇନ୍ କ୍ଲାସ୍ ପାଇଁ ବି ଆସୁଛନ୍ତି। ଆମ ଗାଁରୁ ଏଇଟା 5-7 କିଲୋମିଟର ହେବ।
ଆଚ୍ଛା, ଆପଣଙ୍କର ଜିପିରେ କ'ଣ ନେଟୱାର୍କ ନାହିଁ କି ଆଜ୍ଞା?
ଆଉ ଆମ ଜିପି ନେଟୱାର୍କ ନାହିଁ। ଜିପି ନେଟୱାର୍କ ଥିଲେ ଏଠି ଆସିଥାନ୍ତୁ ଆଉ। ଆଉ ଚାଉଳ ଦେବାର ବି ଅସୁବିଧା ହେଉଛି, ଲୋକ କଣ୍ଟାକ୍ଟ କରିବା ପାଇଁ ଅସୁବିଧା ହେଉଛି କି ଆମ୍ବୁଲାନ୍ସ କଣ୍ଟାକ୍ଟ କରିବା ପାଇଁ ଅସୁବିଧା ହେଉଛି। ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ନେଟୱାର୍କ ଖଣ୍ଡେ ହେଇଥାନ୍ତା, ସୁବିଧା ପାଇଥାନ୍ତୁ ଆଉ।
ଆଚ୍ଛା।
ଆମକୁ ଅଧିକ କହିବାକୁ ପଡ଼ିବ ନାହିଁ, ଆପଣ ଏହି ଦୃଶ୍ୟକୁ ଠିକ୍ ଭାବେ ଅନୁମାନ କରିପାରୁଥିବେ। ଏ ହେଉଛି ଡିଜିଟାଲ ଦୁନିଆର ଡିଜିଟାଲ ଦୃଶ୍ୟ। ଆପଣମାନେ ଚିତ୍ର ଦେଖିଲେ ଅତି ସହଜରେ ଅନୁଭବ କରିପାରୁଥିବେ। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।